ମୁଇଁ ହେଉଛେଁ ଯୋଗେଶ୍ୱର ନାୟକ ଆର୍ ମୋର୍ ଚ୍ୟାନେଲ୍ ହେଉଛେ ଯୋଗେଶ୍ୱର କ୍ରିଏସନ୍। ଆର୍ ଆପଣମାନକେ ପାର୍ଟ 2 ନେଇକରି ଆସୁଛେଁ ଆମର ପଣ୍ଡରା ମାଲି ସମାଜର ମହାସଭାର। ଆପଣ ମୋର ଭିଡ଼ିଓ ଦେଖବାର୍ ଲାଗି ଜାରି ରଖିଥାନ୍। ଏହି ସଭାର ସଭାପତି ପ୍ରେମଲାଲ ନାୟକଙ୍କର ମନ୍ତବ୍ୟ ଶୁଣନ୍ତୁ।
ହେଇଛୁ। ଆମର ଉଦ୍ଦେଶ୍ୟ ଗୋଟେ ସୁସ୍ଥ ସମାଜ ଗଢ଼ିବା ଏବଂ ଆପଣମାନଙ୍କର ଯୋଉ ଅଂଶୀଦାର ଭାବରେ ଯୋଉ ଠିଆ ହେଇଛନ୍ତି, ଯୋଉ ସାରଥୀ ଭାବରେ ଠିଆ ହେଇଛନ୍ତି, ଆମ ସମସ୍ତଙ୍କୁ ବହୁତ ଗର୍ବାନ୍ୱିତ କରୁଛି। ଆମେ କେବେ ଭାବିନଥିଲୁ ଆପଣମାନେ ଏତେ ସଂଖ୍ୟାରେ ଯୋଗ ଦେବେ। ସେ ଯାହା ହଉ, ମୁଁ ମୋର କାର୍ଯ୍ୟକ୍ରମ ହିସାବରେ ମୁଁ କହୁଛି, ତାପରେ ଟିକେ ମୋର ବକ୍ତବ୍ୟ ଆରମ୍ଭ କରିବି। ମୋର କାର୍ଯ୍ୟକ୍ରମ ପ୍ରଥମ କଥା ହେଲା ଯେ ଆମର ଯୋଉ ଅତିଥି ବୃନ୍ଦ ଆମ ଘରକୁ ଯୋଉ ଆସିଛନ୍ତି, ନରେନ୍ଦ୍ର ନାଗେଶ ମହାଶୟ, ଖୁଣ୍ଟିଆ ବଂଶର ପୂଜାରୀ ଶ୍ରୀଯୁକ୍ତ କେଶବ।
ଆଜି ଭଳି ପବିତ୍ର ଦିନରେ ସର୍ବପ୍ରଥମେ ଆରାଧ୍ୟ ଦେବତା ଦେବଦେବ ମହାଦେବଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ।
Tuleswar Nayak, vice president Shatrughna Nayak ଏବଂ Akur Nayak, secretary Sushant Kumar Nayak, joint secretary Nutan Nayak ଏବଂ ଦିଲୀପ ନାୟକ, ଟ୍ରେଜରର କୋଷାଧ୍ୟକ୍ଷ ବିପିନ ବିହାରୀ ନାୟକ, ଜୋନ୍ ପ୍ରେସିଡେଣ୍ଟ ଭକ୍ତରାମ ନାୟକ, ଦିଗମଲ ନାୟକ। ସମସ୍ତଙ୍କ ଉପସଭାପତି ଧର୍ମେନ୍ଦ୍ର ମାଝୀ, ସମ୍ପାଦକ ଦୁର୍ଯ୍ୟୋଧନ ନାୟକ, ଯୁଗ୍ମ ସମ୍ପାଦକ ବଡ଼ ନାୟକ, କୋଷାଧ୍ୟକ୍ଷ ତ୍ରିଲୋଚନ ନାୟକ। କୌଣସି ବ୍ୟକ୍ତିଗତ ଅସୁବିଧା କାରଣରୁ ତେଣୁ ଦୁଇ ଜଣ ଆକ୍ଟିଭ ମେମ୍ବର କ୍ଷୀରୋଦ ଚନ୍ଦ୍ର ନାୟକ ଏବଂ ଧବଲେଶ୍ୱର ମାଝୀ ସକ୍ରିୟ ସଭ୍ୟ ରୂପେ ନିଜେ ନିର୍ବାଚିତ କରିଛନ୍ତି। ଆମେ ତାଙ୍କୁ ଏଇଠୁ ଅଭିନନ୍ଦନ ଜଣାଇବା। କୈଳାସ ନାୟକ, କେଶବ କୈଳାସ ନାୟକ।
ଥିବା ସଭାପତି ଶ୍ରୀଯୁକ୍ତ ପ୍ରେମଲାଲ ନାୟକ, ବିଭିନ୍ନ ଅଞ୍ଚଳରୁ ଆସିଥିବା ସଭାପତି ଏବଂ ସମ୍ମୁଖ ଭାଗରେ ଉପସ୍ଥିତ ଥିବା ମୋର ସମାଜର ବୁଦ୍ଧିଜୀବୀ ସଜ୍ଜନ ମଣ୍ଡଳୀ ସମସ୍ତଙ୍କୁ ମୁଁ ପ୍ରଥମେ ପ୍ରଣାମ ଜଣାଉଛି। ଅନେକ ବକ୍ତା କହିସାରିଛନ୍ତି, ସେମାନଙ୍କର ଯାହା ସେମାନଙ୍କ ମନରେ ଯୋଉ ଉନ୍ମୋଚନ ହେଇଥିଲା, ଯାହା ଜାଗ୍ରତ ହେଇଥିଲା, ସେଟା ବଖାଣି ସାରିଛନ୍ତି। ସମୟ 2 ମିନିଟ୍ ଦିଆହେଇଛି। ଅନେକ ସମୟରେ ମୁଁ ନୂଆଖାଇ ଭେଟଘାଟ ବାର୍ଷିକ ସଭାରେ ମଧ୍ୟ କିଛି ମତାମତ ରଖିଥାଏ। ଆପଣମାନେ ହୁଏତ କିଛି ସେଥିରେ ମୋ ବିଷୟରେ କହୁଥିବା କଥା ଆପଣମାନେ ଜାଣି। ଅନେକ ଜାଗାରେ ଗୌନ୍ତିଆ ମାନେ ଆମ ମାଲି ସମାଜର ଲୋକ ରହିଛନ୍ତି। ଅନେକ ଧନ ସମ୍ପତ୍ତିର ଅଧିକାରୀ ଥିଲେ, ଆରାମରେ ଜୀବନ ଯାପନ କରୁଥିଲେ। ସେମାନଙ୍କର ଯୋଉ ଭାଇଚାରା ଥିଲା, ଯୋଉ ଭାଇ ଭାଇ ସମ୍ପର୍କ ଥିଲା, ଗୋଟିଏ ଭାଇ ଯଦି କୋଉ ଜାଗାକୁ ଯଦି ଯିବାର ଥିଲା ଗାଁ ଗଣ୍ଡା, ତାହେଲେ ସେ ନିକଟସ୍ଥ ଗାଁର ନିକଟସ୍ଥ ପାଖର ପଡ଼ୋଶୀ ଭାଇ ତା ଘରକୁ ଜଗୁଥିଲା। କିନ୍ତୁ ବର୍ତ୍ତମାନ ସମାଜର ସ୍ଥିତି ଉଦ୍ବେଗଜନକ। ଆମେ ଦେଖୁଛୁ ଚାରିଆଡ଼େ ହାହାକାର ପରିସ୍ଥିତି, ଆମ ମଧ୍ୟରେ ଶାନ୍ତି ନାହିଁ। ଆମ ମଧ୍ୟରେ ଯୋଉ ପ୍ରକାର ଭାବ ଜାଗ୍ରତ ହୋଇଛି, ବାସ୍ତବିକ ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମାନବିକତା ହଜି ଯାଇଛି। କଥା ନୁହଁ, ଏକତ୍ରୀକରଣ ହେବାର କଥା, ସେଇଟା ବିଭାଜନ କେବେ ବି ହେବା କଥା ନୁହଁ। ସମସ୍ତେ ମିଳିମିଶି କାମ କରିବା, ସମସ୍ତେ ଏକତ୍ରିତ ରହିବା, ପଦ ପଦବୀ ପାଇଁ ଲାଲାୟିତ ହେବା ନାହିଁ। ବେଶ, ଆଉ କିଛି କହୁନାହିଁ, ଏତିକି କହି ରହୁଛି।
ସୁନ୍ଦର ଅଭିଭାଷଣ ଆମ ସମାଜକୁ ଉନ୍ନତ ଦିଗର ପଥ ପ୍ରଦର୍ଶନ କରିବାରେ ସହାୟକ ହେବ। ଆପଣ ଯୋଉ ଗଙ୍ଗା କଲୁଷିତ ହେଇଯାଇଛି, ସେଇ ଗଙ୍ଗାକୁ ପରିଷ୍କାର କରି କିପରି ଆମେ ମହାଗଙ୍ଗାରେ ପରିଣତ କରିବା ପାଇଁ ଯୋଉ ମାର୍ଗଦର୍ଶନ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଆମ ଏଇ 36 ବର୍ଗ
କଳାହାଣ୍ଡି ଜିଲ୍ଲାରେ ମହାସଂଘ ହେଇଥିଲା, ଆଉ ସେଠି ଯେଉଁ କର୍ମକର୍ତ୍ତା ନେଇକି ନିର୍ବାଚନ ହେଇଥିଲା, ସେଟା ଆତ୍ମଘୋଷିତ ହଉ ବୋଲିକରି ଗୋଟେ ତାର ପ୍ରତିବାଦ ସଭା ସ୍ୱରୂପ ହଉ। ଉଭୟଙ୍କ ଭିତରେ କ'ଣ କହିଛି ଆମେ ସେ ସବୁ ବିଷୟରେ ଯିବା ନାହିଁ। ଆମକୁ ଟିକେ ନିମନ୍ତ୍ରଣ ପତ୍ର ମିଳିଥିଲା, ଆଉ ଆମେ ଗୋଟେ ଉଦ୍ଦେଶ୍ୟ ରଖି ଏଠି ଆସିଛୁ ଯେ ଆମେ ଯେଉଁ ଭବିଷ୍ୟତ କର୍ମପନ୍ଥା ନିର୍ଦ୍ଧାରଣ କରୁଛୁ, ଏ ସମାଜକୁ ଆଗକୁ ଯାଉ ବୋଲିକରି ଆମେ କହୁଛୁ। ଏଇ ପରିସ୍ଥିତିରେ ବନ୍ଧୁମାନଙ୍କର ମଧ୍ୟରେ ଗୋଟିଏ ଜାଗାରେ, ଗୋଟିଏ ଜିଲ୍ଲାରେ ଆଜି ଦୁଇଟା ନିଶାନ ହେବା ଆର୍ ଦୁଇଟା ବିଧାନ ହେବା, ଏଇଟା ଭଲ କଥା ନାଇଁ ସେ ବୋଲିକରି ଆଜ୍ଞା ସେଇ ଉଦ୍ଦେଶ୍ୟ ରଖିକରି ବି ଆମେ ଏନେ ପଦେ କହୁଛୁ। ଦୟାକରି ଏଠି ଭୁଲ ଥିଲେ ଆମକୁ କ୍ଷମା ଦେଇଦେବେ। ତ ଯାହା ହଉ, ସମ୍ବିଧାନରେ।
ଅଭିଯୋଗ ଅଛି ସମାଜ ଉପରେ, ତାଙ୍କର ଉପରେ ଗୋଟେ ଅଭିଯୋଗ ସେ ଦେଇଛନ୍ତି, ଲେଖା ଗୋଟେ ଦେଇଛନ୍ତି।
ଗତ 12/5/2025 ତାରିଖ, ସେଟା ଆମ ପାଇଁ ଗୋଟେ ବଡ଼ ଦୁଃଖର ଦିନ ଥିଲା ଆମର ଭଉଣୀ ପାଇଁ। ସେବତୀ ନାୟକ, ସରି, ତସ୍ମତୀ ନାୟକ, ତାଙ୍କର ସ୍ୱର୍ଗତ ସ୍ୱାମୀ ମକରଧ୍ୱଜ ନାୟକ। ଆପଣମାନେ ବିଭିନ୍ନ ପତ୍ର ପତ୍ରିକା ମାଧ୍ୟମରେ ଜାଣିଥିବେ, ସୋସିଆଲ ମିଡ଼ିଆରେ ଜାଣିଥିବେ, ତାଙ୍କର ସ୍ୱାମୀକୁ ହତ୍ୟା କରାଯାଇଛି। ସେ ନ୍ୟାୟ ପାଇଁ ବହୁତ ଦୂର ଦୂରାନ୍ତକୁ ସେ ଯାଇଛନ୍ତି, ଦ୍ୱାରସ୍ଥ ହେଇଛନ୍ତି, ପୋଲିସ ପାଖକୁ ଯାଇଛନ୍ତି। ତାଙ୍କର ସାମାନ୍ୟ ନୁହଁ, ବହୁତ ବଡ଼ ଅଭିଯୋଗଟିଏ, ତାଙ୍କ ମୁହଁରୁ ଶୁଣିବା, ତାପରେ ଆମେ ତାର ଡିସିଜନ ନେବା ଯାହା ବି କରିବା।
ସମାଜ ଉପରେ କାଣା କହ କହ।
ମୁଁ ଟିକେ ଜାଣିବି ନି ଜାଣିବି।
ତମର ଭାଷାରେ କୁହ, କିଛି ନାହିଁ।
ଜାଣିଲେ ବି ପ୍ରଭୁ।
ହଁ, କୁହ କୁହ, କିଛି ଅସୁବିଧା ନାହିଁ।
ହଁ। ମୋର ଭାଇ ମାନକେ ବୁଆ ମାନକେ ସବୁ ନମସ୍କାର। ଭାଇ ମାନକେ ବୁଆ ମାନକେ ସବୁ ନମସ୍କାର। ମହାପ୍ରଭୁ ମୋର ଶୈଲା ପୁଅକେ ନେଇକରି ସେମାନେ ହାଣିଦେଲେ। ମୁଇଁ ଯେତେବେଳେ ଦେଖିଲି 4 ବଜେ ରାତି ଉଠିକରି ଦେଖିଲି ଯେ ମୋର ପୁଅ ନାହିଁ, ମୋର ପୁଅ ନାହିଁ। ଯେତେବେଳେ ଖୋଜି ବୁଲିଲି, ଖୋଜି ବୁଲିଲି ଯେ ମାରିକରି ସେଟା ନେଇକରି ଗୋଟେ ବାମନ ଘରତି ନେଇକରି ତାକେ ରଖିଦେଲେ। ରଖିଦେଲା କେ ମୁଇଁ ତାକେ ଲେଖିଲି ଯେ ମୁଇଁ ତ ତାକେ ନେଇ ଦେଖବାର ଓ ସନ୍ଦେହ ନା ଇ ତିନି ଜଣ ମାରିଦେବେ ବୋଲିକରି ତାକେ କହିଲି। କହିଲା କେ ସେମାନେ ପୁଲିସ ମାନେ ଗଲେ, ଠିକ ଅଛେ ବାବୁ, ତୁଇ ଅସନ୍ଦେହ ଦିଶିଲେ କା ହେଲା, ଆମେ ଖୋଜମୁ ଆର୍ ତାକେ ନେଇକରି ପକଡ଼ମୁ ହେଲେ ପକଡ଼ଲେ ଅଦା ତ ଲାତ ଖାଇକରି ତିନି ଜଣକେ ଦେଇଥିଲି। ସେ ତିନି ଜଣ ତ ଗୋଟେ ଏକ ଜଣ ମାରବାର ସମ୍ଭବ ହଏ କାଁ ଯେ ଆଜ୍ଞା ପବ୍ଲିକ ଇଲେକ୍ସନ 10 କିଲୋମିଟର ରୁ ତାକେ ମାରି କରି ଘିଚି ଘିଚି ସେ ନିଚ କି ବଇସେ ନିଚ, ମୁଇଁ ତ ନେଇ ଦେଖି ପ୍ରଭୁ। ସେତ୍କି ଟାଇମ୍କେ ଏବେ ଯେତେବେଳେ ସେମାନେ ପଇସା ଅଛେ ଇ ପଡ଼ଉଛୁ ପୁରା ଗୋଟେ କେ ତ ମାରଲୁ ମାରଲୁ ଆର୍ ବି ମାରିଦେମୁ ଜମା ନଖ ହେଲେ ବୋଲିକରି ମହାପ୍ରଭୁ ମୋକେ ଧକ୍କା ହକା କରି କରି ମୋକେ ତାର ମାନେ ଚଲେଇ ଦେବା। ହେଲେ ମହାପ୍ରଭୁ ମୁଇଁ ଏ ଗଙ୍ଗାରେ ଗାଁ ବୋଲିକରି କହିବି। ମହାପ୍ରଭୁ ମୋକେ ଟିକେ ସାହାଯ୍ୟ ମୋକେ ଟିକେ ଦିଅ, ମୋକେ ନିଆଁ ଟିକେ ମିଲୋ। ମୋର ରାଣୀ ବହ ମୋର ଲାଜର ପିଲା ଯେତେବେଳେ ମହାପ୍ରଭୁ ମୁଇଁ ନାଇଁ ହଉଛେ, ମୁଇଁ କେନ୍ ପ୍ରକାର ରହିବି ମହାପ୍ରଭୁ? ହଁ, ତମେ ମାନେ ନେତା ହେଇକରି ମହାପ୍ରଭୁ ବଡ଼ ବଡ଼ ଚାକିରି ଫାକରି କରୁଛ, ମୋ ଘରେ ପଇସା ନାହିଁ, ମୁଇଁ ଭିକ୍ଷା ମାଗିକରି ବି ମହାପ୍ରଭୁ ମୁଇଁ ଚଲୁଛେ। ପ୍ରଭୁ ମୁଇଁ କାଁ ବୁଦ୍ଧି କରବି ଆର୍ କେନ୍ତା କରି ରହିବି ପ୍ରଭୁ? ମୋର ଏଡ଼େ ବଡ଼ ସମାଜ ଭାଇକୁ ମୁଇଁ ନମସ୍କାର କରୁଛେ ଭାଇ।
ଠିକ ଅଛି, ଆମର ତାଙ୍କର ଦୁଃଖଟା ଆମଠାରୁ ବଖାଣିଛନ୍ତି। ଆମର ଏଇ ସମାଜରେ ଆମେ 3 ଜଣ ଆଇନଜୀବୀକୁ ରଖିଛୁ। ସେମାନେ ହେଉଛନ୍ତି ଆମର ଧୀରେନ୍ଦ୍ର ନାୟକ, ନରେନ୍ଦ୍ର ନାୟକ, ଆଉ ଗୋଟେ ଆମର କଲ୍ୟାଣୀ ନାୟକ। ଠିକ ଅଛି, ଭାଇର କଥା ଆମେ ବିଚାର କରିବା ନିଶ୍ଚିତ ଭାବରେ ଏବଂ ମୁଁ ଭାବୁଛି ତାଙ୍କୁ ଆମେ ଆର୍ଥିକ କିଛି ସାହାଯ୍ୟ ଦେବା ଏବଂ ତାଙ୍କର ଏଇ ଯୋଉ ବିଚାର ବିଭାଗୀୟ ଖର୍ଚ୍ଚ ଆମେ ସମସ୍ତେ ତୁଲେଇବା, ସମସ୍ତ ପଣ୍ଡାମାଲି ସମାଜ ତାକୁ ତୁଲେଇବ।
ତମକେ ଆଶୀର୍ବାଦ ପ୍ରଭୁ, ତମକେ ମୁଇଁ କୋଟି ନମସ୍କାର ପ୍ରଭୁ। ମୁଁ ତାଙ୍କୁ ବିନତି କରୁଛି ପ୍ରଭୁ, ମୋକେ କେନ୍ତା କରି ଖାଲେ ପଡ଼ି ମୋକେ ଘିଚ, ମୋକେ ଘିଚ।
ତାକେ ମାଡ଼ ମାରିଲେ ଏବଂ ମାରିଦେଲେ। ମାରି ଦେଇକରି କାଣା କଲେ, ଗୋଟେ ବ୍ରାହ୍ମଣ ଘରର ଗେଟ୍ ସାମ୍ନାରେ ନେଇକରି ତାଙ୍କୁ ପକେଇଦେଲେ। ତାପରେ ପରେ ଆମେ ଯେତେବେଳେ ଶୁଣିଲୁ, ଆମ ସମାଜର କର୍ମକର୍ତ୍ତାଙ୍କ ସହିତ ମୁଁ ବି ନିଜେ ଯାଇଥିଲି, ପୋଲିସ ବି ସଡନ୍ ଗଲେ, ଆକ୍ସନ୍ ନେଲେ ଏବଂ ଦୁଇ ଜଣକେ, ପ୍ରଥମରେ ଜଣକେ ଗିରଫ କଲେ। ଯେତେବେଳେ ତାଙ୍କେ ପ୍ରେସର ହେଲା ପୋଲିସକେ, ତାପରେ ଆଉ ଜଣକେ ଗିରଫ କଲେ।